ଘେରା ପର୍ଯ୍ୟଟନସ୍ଥଳୀ ମଣ୍ଡନଗିରି। ଜଙ୍ଗଲ ଭର୍ତ୍ତି ପାହାଡ଼ ଉପରେ ରାମ ମନ୍ଦିର। ସମୁଦ୍ର ପତନଠାରୁ 1140 ଫୁଟ ଉପରେ ରାଜ୍ୟାଭିଷେକ ବେଶରେ ପୂଜା ପାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର। ମଣ୍ଡନଗିରି ପାହାଡ଼ ପାଦଦେଶରେ ଥିବା ମା ବୁଢ଼ୀ ଦେଈଙ୍କୁ ଦର୍ଶନ କରିବା ପରେ ପାହାଡ଼ ଚଢ଼ନ୍ତି ପର୍ଯ୍ୟଟକ। ଉପରେ ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ମାତା ସୀତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ପୂଜା ପାଉଛନ୍ତି।
1140 ମିଟର ଆର ଉଚ୍ଚତା। ଏଠି ମା ସୀତାଙ୍କର ପାଦ ଚିହ୍ନ ରହିଛି, ଭୀମଙ୍କର ଆଣ୍ଠୁ ଚିହ୍ନ ରହିଛି। ଉପରେ ଯେଉଁ ପୋଖରୀଟି ଦେଖୁଛନ୍ତି ନିର୍ମାଣ କରାଯାଇଛି, ଏକୁ ଭକ୍ତଙ୍କୁ ନେଇକି ଆମେ କରିଛୁ। ଆକୁ ଆଗରୁ ଗୋଟିଏ ଖୋଲଟିଏ ଥିଲା ଇଏ।
ନାଇଁ, ବାସ୍ତବ ପକ୍ଷରେ ଦେଖିବାକୁ ଗଲେ ମୁଣ୍ଡିଆପଡ଼ା ଏକ ଭଲ ପର୍ଯ୍ୟଟନ ସ୍ଥଳୀଟିଏ। ପ୍ରାକୃତିକ ପରିବେଶ ଅତି ମନ୍ତ୍ରମୁଗ୍ଧ କରିଦେବ କୌଣସି ପର୍ଯ୍ୟଟକ ଯଦି ଏଠାକୁ ଆସନ୍ତି ନିଶ୍ଚିତ ଭାବରେ। କିନ୍ତୁ ଯେଉଁ ସବୁ ସୁବିଧା ସୁଯୋଗ ଟିକେ ରହିବା ଦରକାର, ଯଦି ସେ ଦିଗରେ ଟିକେ ଯଦି ଧ୍ୟାନ ଦିଆଯାଆନ୍ତା ତେବେ ଆଉ ଟିକେ ଭଲ ହୁଅନ୍ତା।
ସବୁଠୁ ଆଶ୍ଚର୍ଯ୍ୟର କଥା, ଏ କ୍ଷେତ୍ରରେ ପୂଜା ପାଉଥିବା ପ୍ରଭୁଙ୍କର ପ୍ରତିମା କେବେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଛି ତାର ସଠିକ୍ ତଥ୍ୟ ନଥିବା କୁହନ୍ତି ମହନ୍ତ ପ୍ରଜ୍ଞାନନ୍ଦ ଦାସ ମହାରାଜ। ପାହାଡ଼ ଶିଖରରେ ଥିବା ପଦ୍ମ ପୁଷ୍କରିଣୀ ପର୍ଯ୍ୟଟକଙ୍କୁ ବିସ୍ମିତ କରୁଛି। ରଘୁନାଥଙ୍କର ଏହି ପବିତ୍ର କ୍ଷେତ୍ରଟି ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, କିନ୍ତୁ ପର୍ଯ୍ୟଟନ ବିଭାଗ ଏହା ବିକାଶ କ୍ଷେତ୍ରରେ ସତେ ଯେମିତି ପଥର ପାଲଟି ଯାଇଛି।
ଦେଖନ୍ତୁ, ଏ ପର୍ଯ୍ୟଟନ ସ୍ଥଳୀକୁ ମୁଁ ଆଗରୁ ମଧ୍ୟ ଆସିଥିଲି ଦୀର୍ଘ 20 ବର୍ଷ ପୂର୍ବରୁ। ଏବେ ଆଜି ପୁଣି ଥରେ, ସେତେବେଳେ ତ ଆମକୁ ବହୁତ ଖୁସି ଲାଗିଥିଲା, ଦେଖିଥିଲୁ ରାସ୍ତାଘାଟ ନଥିଲା। ଏବେ ମଧ୍ୟ ଆସିଛୁ, ଯେତେବେଳେ 25 ବର୍ଷ ତଳେ ଯେଉଁ ବ୍ୟବସ୍ଥା ଥିଲା ବର୍ତ୍ତମାନ ସେଇ ଅବ୍ୟବସ୍ଥା ଅବସ୍ଥାରେ ଅଛି। କେବଳ ଟିକେ ମାର୍ବଲ କିଛି ପଡ଼ିଛି, ପାହାଚ 4 6ଟି ମନ୍ଦିର ଠାକୁରଙ୍କ ସାମ୍ନାରେ ହେଇଛି, ନହେଲେ ଆଉ କୌଣସି ପ୍ରକାର ଉନ୍ନତି ଏଥିରେ ଘଟିନାହିଁ।
ସରକାର ଅଣଦେଖା କରୁଥିବାରୁ ସ୍ଥାନୀୟ ଲୋକ ନିଜର ଶ୍ରମଦାନରେ ଏହାର ବିକାଶ ଦିଗରେ ଆଗକୁ ବଢୁଛନ୍ତି। ବୋଲଗଡ଼ ବ୍ଲକ ପ୍ରଶାସନର ସହଯୋଗରେ ସମ୍ପୁର ଗ୍ରାମବାସୀ ପାହାଡ଼ ମାଟି କାଟି ରାସ୍ତା କରିଛନ୍ତି।
ବହୁତ ପୁରାତନ ମନ୍ଦିର, କିମ୍ବଦନ୍ତୀ କହେ ସେଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ରହିଥିଲେ। ପାହାଡ଼ର ଶିଖରରେ ପ୍ରଭୁଙ୍କର ମନ୍ଦିର ଉପସ୍ଥିତ। ଆମେ ତାକୁ ଚେଷ୍ଟା କରୁଛୁ। ମୁଁ ଗତ ବିଧାନସଭାରେ ଏ ପ୍ରଶ୍ନ ଉତ୍ଥାପନ କରିଥିଲି ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଏବଂ ତାର କାର୍ଯ୍ୟକ୍ରମ କିଭଳି ଆଗକୁ ବଢ଼ିବ। ପୂର୍ବ ସରକାର ସମୟରେ 4 କୋଟି ଟଙ୍କାର ଗୋଟେ ରାସ୍ତା କାର୍ଯ୍ୟ ଚାଲିଛି।
ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।